ଆମେ ଆଜି ଆପ୍ ଗୋଟେ ଡେଭଲପ କରିବା। ଋଷି ଡକାଗଲା, ସେମାନେ ମଞ୍ଚକୁ ନିମନ୍ତ୍ରଣ କରାଗଲା, ମଞ୍ଚରେ ଆସିବେ। ମଞ୍ଚ କାର୍ଯ୍ୟ ପରିଚାଳନା ହଉ ହଉ କମିଶନର ପୋଲିସ ଆସିବେ। ତେଣୁ ଆପଣମାନେ
ମୁଁ ପ୍ରମୋଦ କୁମାର ସାହୁ, ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘର କ୍ୟାସିୟର ଅଛି। ଆଉ ଆମର ଆଜି ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାହେଉଛି। ଏଥିରେ ସମସ୍ତ ଅଟୋ ଭାଇମାନେ ଯୋଗଦାନ କରିଛନ୍ତି। ଆଉ ଆପଣମାନେ ମିଡ଼ିଆ ଦ୍ୱାରା ଗୋଟେ ନୂଆ ଖବର ଜଣାଇବେ। ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘ ଗୋଟେ ଆପ୍ ଡେଭଲପମେଣ୍ଟ କଲା, ତା ନାଁ ହେଉଛି ସ୍ମାର୍ଟ ଅଟୋ। ଯେମିତି ଆପଣ ଅନଲାଇନରେ ଅନ୍ୟ ଅନ୍ୟ କମ୍ପାନୀରେ ଯାଉଥିଲେ, ବର୍ତ୍ତମାନ ଆମେ ଏ ଆପଣଙ୍କ ଦ୍ୱାରା ଜଣାଇ ଦେଉଛୁ ଯେ ବର୍ତ୍ତମାନ ଆପଣ ଏଇଟା ପ୍ରସାର କରନ୍ତୁ। ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘ ନିଜେ ତାର ଗୋଟେ ଆପ୍ ଡେଭଲପମେଣ୍ଟ କରିଛି, ତା ନାଁ ହେଲା ସ୍ମାର୍ଟ ଅଟୋ। ଏଇଟା ଆପଣ ପ୍ଲେ ଷ୍ଟୋରରେ ପାଇବେ। କଷ୍ଟମର ଏବଂ ଡ୍ରାଇଭର ଦୁଇ ଜଣଙ୍କ ମଧ୍ୟ ପ୍ଲେ ଷ୍ଟୋରରେ ପାଇବେ ଏବଂ ସେଇ ଆପ୍ଟାକୁ ଲୋଡ଼୍ କରିବେ। ଆରାମରେ ଆପଣ ଘର ପାଖରେ ଯେକୌଣସି ଜାଗାରେ ଆପଣ ଚାହିଁଲେ ବୁକ୍ କରିପାରିବେ, ବୁକ୍ କରିକି ଯାଇପାରିବେ। ଏଇଟା ହେଉଛି ସ୍ମାର୍ଟ ଅଟୋ, ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘ ହିଁ ତିଆରି କରିଛି।
ଓକେ। ହେବ କ'ଣ କିମ୍ବା ଯେଉଁ ବୁକିଂ କଲେ ତାଙ୍କ ପାଖରେ ଗାଡ଼ିଟା ଯାଇକି ପହଞ୍ଚି ଯାଇପାରିବ। ଆଉ ଅଧିକ ଯେଉଁ ପଇସାଟା ଦେଉଥିଲେ, ସେ ପଇସାଟା ଆଉ କୌଣସି ଡ୍ରାଇଭର।
କେବେଠୁ ଷ୍ଟାର୍ଟ ହେବ ଆପଣଙ୍କର ଏଇଟା?
ଏଇଟା ଆମର ଜାନୁଆରୀ 1ଠୁ ଆରମ୍ଭ ହେଇଯିବ, ଯେହେତୁ ତାର ଆଜି ଇନାଗୁରେସନ୍ ଆମେ କରିଦେବୁ।
ଯେହେତୁ ଓଲା ଉବର ଆଗରୁ ଏକାଟିଆ ଭାବରେ କାମ କରୁଥିଲେ, ଆପଣ ଯେହେତୁ ଏଇଟା ଗୋଟେ କଲେ, ତ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏଇଟା କେତେ ସହାୟକ?
ଲୋକଙ୍କ ପାଇଁକା ସାହାଯ୍ୟ ହେବ, ଯେମିତି କିମ୍ବା ଷ୍ଟେସନ୍ ହେଉ କିମ୍ବା ବସଷ୍ଟାଣ୍ଡ ହେଉ, ଯଦି ବୁକିଂ କରୁଥିଲେ ସେମାନେ ଚାଲିବାକୁ ପଡ଼ୁଥିଲା ତାଙ୍କୁ 100 ମିଟର କିମ୍ବା 200 ମିଟର। ଏବେ ସେମାନେ ତାଙ୍କ ପାଖରେ ପାଇବେ ସେ ଗାଡ଼ିଟା, ଯେକୌଣସି ଷ୍ଟାଣ୍ଡ।
ଯାତ୍ରୀ କ'ଣ କହିବା ପାଇଁ ଚାହିଁବେ?
ଯାତ୍ରୀଙ୍କୁ କହିବୁ ଯେ ଯଦି ଏ ଆପ୍ଟା ଆପଣମାନେ ଇଏ କରିବେ, ଆପଣଙ୍କୁ ସୁବିଧାଟା ମିଳିବ। ଯଦି କୌଣସି ଜିନିଷ ବି ହଜିଯାଉଛି କିମ୍ବା କ'ଣ, ଯେହେତୁ ଏଇଟା ମହାସଂଘ, ଅଟୋ ମହାସଂଘ କରୁଛି, ତ ଅଟୋ ମହାସଂଘ ସହିତ ଯୋଗାଯୋଗ କଲେ ବି ପାଇଯିବେ। ଆମେ ଏଇଟା ଯାତ୍ରୀମାନଙ୍କ ସୁବିଧା ପାଇଁକା ହିଁ କରିଛୁ।